ନମସ୍କାର, ଖଗେଶ୍ୱର ରେସିପି ଓ ଏଜୁକେସନାଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ଦେଖିବା ଜାନୁଆରୀ ମାସର 8 MCM ବୈଠକରେ ହୋଇଥିବା ଆଲୋଚ୍ୟ ବିଷୟଗୁଡ଼ିକୁ ନିଜ ନିଜର ବିଦ୍ୟାଳୟର ରେଜିଷ୍ଟରରେ ରେଜୁଲେସନଟି କିପରି ଲେଖିବା, ଯେଉଁଟାକି ପ୍ରତ୍ୟେକ ବିଦ୍ୟାଳୟକୁ ଆବଶ୍ୟକ। ତ ଚିଠି ଅନୁସାରେ ଆମର 18 ତାରିଖରେ MCMଟି ହେବ, ତ ନିହାତି ଭାବରେ ଆମେ 20 ତାରିଖରେ ଲେଖିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ଆପଣ ନିଶ୍ଚୟ ଲାଇକ୍ଟିଏ କରିଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ବା ସବସ୍କ୍ରାଇବ୍ କରିନଥିଲେ କରିଦେବେ ଏବଂ ସୁଚିନ୍ତିତ ମତାମତ ଦେବେ। ତ ଡେରି ନକରି ଆରମ୍ଭ କରିବା। ପ୍ରଥମେ ଅଧିବେଶନ ନମ୍ବର ଦେବା, ତାପରେ ତାରିଖ ଲେଖିବା, ତାପରେ ଆରମ୍ଭ କରିବା। ଅଦ୍ୟ ତା 20/1/2025 ରିଖ ସୋମବାର ଦିନ 3 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟର ମହାନଦୀ କକ୍ଷରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓସେପାର ଚିଠି ସଂଖ୍ୟା 532/PED/25, ଡେଟ୍ ହେଲା 16/1/2025 ରିଖ ଅନୁସାରେ ଚଳିତ 2024-25 ଶିକ୍ଷାବର୍ଷର ଅଷ୍ଟମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ 8 MCMର ଆଲୋଚ୍ୟ ପ୍ରସଙ୍ଗଗୁଡ଼ିକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ଅବଗତ କରାଇବା ନିମନ୍ତେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ସଭାପତିତ୍ୱରେ ଉକ୍ତ ବୈଠକରେ ନିମ୍ନଲିଖିତ ପ୍ରସଙ୍ଗଗୁଡ଼ିକୁ ସ୍ଥାନିତ କରାଯାଇଥିଲା, ଯଥା: ପ୍ରସଙ୍ଗ 1, ସ୍ୱାଗତ ଓ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ଉକ୍ତ ଅଧିବେଶନରେ ଆଠମ ମାସିକ କ୍ଲଷ୍ଟରସ୍ତରୀୟ ବୈଠକରେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ବୈଠକର 5 ଗୋଟି କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରାଯାଇଥିଲା। ପ୍ରସଙ୍ଗ 2ରେ ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ଏହି ଅଧିବେଶନରେ ବୈଠକ ଅନୁଷ୍ଠିତ ବିଦ୍ୟାଳୟର ଭୌତିକ ଓ ଶୈକ୍ଷିକ ବାତାବରଣକୁ ପରିଦର୍ଶନ ପୂର୍ବକ ତାହା କିପରି ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଭାବିତ କରିଛି ଏବଂ ଆଉ କ'ଣ କ'ଣ ପଦକ୍ଷେପ ନିଆଗଲେ ତାହାର ଭୌତିକ ଓ ଶୈକ୍ଷିକ ପରିବେଶରେ ଅପେକ୍ଷାକୃତ ଅଧିକ ଉନ୍ନତି ଆସିପାରିବ, ସେ ସମ୍ବନ୍ଧରେ ଏକ ମୁକ୍ତ ଆଲୋଚନା କରାଯାଇଥିଲା। ତାପରେ ପ୍ରସଙ୍ଗ 3, ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା। ଏହି ଅଧିବେଶନରେ ଗତ ଡିସେମ୍ବର ମାସର ସପ୍ତମ ସ୍ତରୀୟ ବା 7th MCMର ବିବରଣୀ ପଠନ ପୂର୍ବକ ଉକ୍ତ ବୈଠକର ବିଷୟବସ୍ତୁ ଗୁଡ଼ିକର ପୁନଃସ୍ମରଣ କରାଯାଇଥିଲା। ତାପରେ ଆସିଲା ପ୍ରସଙ୍ଗ 4, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ। ଉକ୍ତ ଅଧିବେଶନରେ ନିମ୍ନଲିଖିତ ବିଷୟବସ୍ତୁ ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା, ଯଥା: 1ରେ ଜାନୁଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର, 2ରେ ନମୁନା ପାଠ ଯୋଜନା, 3 ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଓ ଅସୁବିଧା, 4 ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟରର ଆଲୋଚନା। ତାପରେ ଆସିଲା ପ୍ରସଙ୍ଗ 5, ଦଶମିକ ଆଧାରିତ ଶିକ୍ଷଣ କାର୍ଯ୍ୟ। ଉକ୍ତ ଅଧିବେଶନରେ GK କିଟ୍ର ଶିକ୍ଷଣ ସାମଗ୍ରୀକୁ ନେଇ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଅନ୍ତର୍ଗତ ଦଶମିକ ସଂଖ୍ୟାର ଶ୍ରେଣୀ ପରିଚାଳନା ନିମନ୍ତେ ଏକ ନମୁନା ପାଠ ଯୋଜନା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା, ଯେପରିକି ଦଶମିକ ସଂଖ୍ୟା ଜାଣିବା, ଦଶମିକରେ ସ୍ଥାନୀୟ ମାନ ଜାଣିବା, ଦଶମିକ ସଂଖ୍ୟାକୁ ଭଗ୍ନ ଅଂଶରେ ପରିଣତ କରିବା, ଟଙ୍କା ପଇସାରେ ଦଶମିକ ବ୍ୟବହାର କରି ମିଶାଣ ଫେଡ଼ାଣ କରିବା, ଏହିପରି ଅନେକ। ତାପରେ ଏତଦ୍ ବ୍ୟତୀତ GK କିଟ୍ର ଗୋଟିଏ ଶିକ୍ଷଣ ସାମଗ୍ରୀ କିପରି ଅନେକ ଧାରଣାକୁ ସୁନିଶ୍ଚିତ କରିପାରେ, ତାର ଏକ ବିସ୍ତୃତ ଆଲୋଚନାକୁ ସ୍ଥାନିତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ। ଉପରୋକ୍ତ ପ୍ରସଙ୍ଗଗୁଡ଼ିକର ଆବଶ୍ୟକତା ଓ କାର୍ଯ୍ୟକାରିତା ଉପରେ ଗୁରୁତ୍ୱାରୋପ କରାଯାଇ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ ଘୋଷଣା କରାଯାଇଥିଲା। ତାପରେ ରାଇଟ୍ ସାଇଡ଼୍ରେ ଆବାହକ ଆମର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସିଗ୍ନେଚର୍, ତାପରେ ଲେଫ୍ଟ ସାଇଡ଼୍ରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସିଗ୍ନେଚର୍। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଆଉ ଥରେ କହି ରଖେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚୟ ଲାଇକ୍ଟିଏ କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ସୁଚିନ୍ତିତ ମତାମତ ଦେବେ। Thank you.